ପରାଜୟର କାରଣ ଖୋଜା। ବିଧାୟକମାନେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ କାହିଁକି ହାରିଲେ ବିଜେଡିର ସାଂସଦ ପ୍ରାର୍ଥୀ, ଏନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ନବୀନ ନିବାସକୁ ଆସି ସୁପ୍ରିମୋଙ୍କୁ ରିପୋର୍ଟ କରୁଛନ୍ତି ନେତା। ପଶ୍ଚିମ ଓଡ଼ିଶାର ବହୁ ନେତା ଦଳୀୟ ସୁପ୍ରିମୋଙ୍କୁ ଭେଟିଛନ୍ତି। ବରଗଡ଼ ଲୋକସଭା କ୍ଷେତ୍ରରେ ବିଜେଡିର ସମସ୍ତ 7 ବିଧାୟକ ପ୍ରାର୍ଥୀ ଜିତିଥିଲେ ମଧ୍ୟ ପରାସ୍ତ ହୋଇଛନ୍ତି ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ପଶ୍ଚିମ ଓଡ଼ିଶାରେ କାହିଁକି ଦଳ ବିଫଳ ହେଲା, ସେ ନେଇ ସମୀକ୍ଷା ହେବା ଦରକାର ବୋଲି କହିଛନ୍ତି ବ୍ରଜରାଜନଗରର ବିଜୟୀ ପ୍ରାର୍ଥୀ କିଶୋର ମହାନ୍ତି। ସେପରି ନିଜର ପରାଜୟ ନେଇ ମତ ରଖିଛନ୍ତି ଦଳୀୟ ପ୍ରାର୍ଥୀ ସୁନିତା ବିଶ୍ୱାଳ। ସୁନ୍ଦରଗଡ଼ ଭଳି ବଡ଼ ସଂସଦୀୟ କ୍ଷେତ୍ରରେ ଲୋକଙ୍କ ନିକଟକୁ ଯିବାକୁ ଅଧିକ ସମୟର ଆବଶ୍ୟକତା ଥିଲା ବୋଲି କହିଛନ୍ତି ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ସୁନିତା ବିଶ୍ୱାଳ। ଏପଟେ ଆଉ ପାଦେ ଆଗକୁ ଯାଇ କଳିକେଶଙ୍କ ନାଁରେ ଅଭିଯୋଗ କରିଛନ୍ତି କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନ। ସେ କହିଛନ୍ତି, ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଅନେକଙ୍କୁ ଟିକେଟ୍ ଦେବାର ଆଶା ଦେଖାଇଥିଲେ। ଦଳରେ ଟିକେଟ୍ ଆଶାୟୀଙ୍କର ସଂଖ୍ୟା ବଢ଼ିବା ହାରିବାର ଆଉ ଏକ କାରଣ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆୟୁବ ଖାନ।
ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ଯେତେ ବିଧାୟକମାନେ ପାଇଛନ୍ତି ସେ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତ ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି। ନାଇଁ, ଦେଖନ୍ତୁ, ସେଇଟା ତ ପ୍ରେରୋଗେଟିଭ୍ ଅଫ୍ ଚିଫ୍ ମିନିଷ୍ଟର, ତାଙ୍କର ଇଚ୍ଛାଧୀନ ବ୍ୟାପାର। ସେ ଯାହା ଚାହିଁବେ ତାକୁ ମନ୍ତ୍ରୀ କରିବେ, ଏଥିରେ କିଛି କହିବା ଅଛି।
ଏମିତି କଥା ନେଇ ଆଜ୍ଞା, ମୋତେ କ୍ୟାଣ୍ଡିଡେଟ୍ ନେଇ ଦେଲା ଭାରି ପଡ଼ିନାହିଁ। ସେଠି ଆମର ସାଂସଦ ମହୋଦୟ ବହୁତ ଲୋକକୁ ଆଶାୟୀ ପ୍ରାର୍ଥୀ ହିସାବରେ ପ୍ରତିଶ୍ରୁତି ଦେଇଥିଲେ, ଏମଏଲଏ ଟିକେଟ୍ ଦିଲାବା ବୋଲିକରି, ସେଥିପାଇଁ ସମସ୍ତେ ଅସନ୍ତୁଷ୍ଟ ଥିଲେ।
ତେବେ ଥିଲା ସମସ୍ତଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ବିଧାୟକମାନେ ଭଲ ପ୍ରଦର୍ଶନ କରିନାହାନ୍ତି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ, ତାହାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠିଛି ଏବଂ କ'ଣ ରହିଛି ଏହି ପରାଜୟର କାରଣ, ତାକୁ ନେଇ ବର୍ତ୍ତମାନ ମାନସ ମନ୍ଥନ ଆରମ୍ଭ ହୋଇଛି। ଏହାକୁ ନେଇ ନବୀନ ନିବାସକୁ ଆସି ସୁପ୍ରିମୋଙ୍କୁ ମଧ୍ୟ ଭେଟିଛନ୍ତି ଦଳୀୟ ନେତାମାନେ ଏବଂ ରିପୋର୍ଟ ବର୍ତ୍ତମାନ ବି କରୁଛନ୍ତି କାହିଁକି ପଶ୍ଚିମ ଓଡ଼ିଶାରେ ବିଧାୟକମାନେ ଏଥର ହାରିଗଲେ ଏବଂ ଦଳୀୟ କର୍ମୀ ହାରିଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୂଚନା ଜାଣିବା। ସିଧାସଳଖ ଆମ ସହିତ ନବୀନ ନିବାସ ସମ୍ମୁଖରେ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ବିଜେଡିର ପରାଜୟ ବରଣ ବର୍ତ୍ତମାନ କରିଛି, ଏହାକୁ ନେଇ ମାନସ ମନ୍ଥନ ହେବାର ଥିଲା ଏବଂ ଏହାକୁ ନେଇ କ'ଣ ସେମାନେ ଅନୁଧ୍ୟାନ କରୁଛନ୍ତି, କ'ଣ ସେମାନେ ସମୀକ୍ଷା କରୁଛନ୍ତି, ସେ ନେଇ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଜଗମା କହିପାରିବା ଯେ ବିଜେଡ଼ି ତାର ପରାଜୟର କାରଣ ଖୋଜୁଛି ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଲୋକସଭା କ୍ଷେତ୍ରରେ ବିଜେଡ଼ି ପରାଜୟ ବରଣ କଲା, ତାର ନିର୍ଦ୍ଦିଷ୍ଟ କାରଣ ଖୋଜୁଛି। ଏ ନେଇକି ଦଳର ଗୋଟେ ମାନସ ମନ୍ଥନ ଚାଲିଛି ଏବଂ ପରାଜୟର କାରଣ ଖୋଜୁଛି। ଏବଂ ଏହି କ୍ରମରେ ଆଜି ଚାରିଟି ସଂସଦୀୟ କ୍ଷେତ୍ର, କଳାହାଣ୍ଡି କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ, ସୁନ୍ଦରଗଡ଼ କଥା କୁହାଯାଉ ଏବଂ ବରଗଡ଼ କଥା କୁହାଯାଉ, ଚାରୋଟି ସଂସଦୀୟ କ୍ଷେତ୍ରର ଯେଉଁମାନେ ଥିଲେ ପୂର୍ବତନ ବିଧାୟକ କୁହନ୍ତୁ ବା ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ବର୍ତ୍ତମାନ ଯେଉଁ ବିଧାୟକ ରହିଛନ୍ତି, ସେମାନେ ନବୀନ ନିବାସ ଆସିଥିଲେ ଏବଂ ପରାଜୟ କାରଣ ସମ୍ପର୍କରେ ସେମାନେ ତାଙ୍କର ଯେଉଁ ରିପୋର୍ଟ ଦଳର ସଭାପତି, ଦଳର ସୁପ୍ରିମୋଙ୍କୁ ଦେଇଛନ୍ତି। ଏହି କ୍ରମରେ ଯଦି କହିବା ଯେ ଯୋଗେଶ ସିଂ, ଯିଏକି ସୁନ୍ଦରଗଡ଼ର ବିଧାୟକ ପ୍ରାର୍ଥୀ ଥିଲେ ବିଜେଡ଼ିରୁ, ଏବଂ ଲୋକସଭା ପ୍ରାର୍ଥୀ କଥା କହିବା ଯଦି ସୁନିତା ବିଶ୍ୱାଳ, ସେ ମଧ୍ୟ ଆସିଥିଲେ। ଏବଂ ପ୍ରଥମେ ଯେତେବେଳେ ଆଜି ପାଖାପାଖି 10 11ଟାରୁ ହିଁ ପର୍ବ ଆରମ୍ଭ ହୋଇଥିଲା, ଜଣେ ପରେ ଜଣେ ପଶ୍ଚିମ ଓଡ଼ିଶା ଚାରୋଟି ଯେଉଁ ଲୋକସଭା ସଂସଦୀୟ କ୍ଷେତ୍ରର ନେତା ଆସିଥିଲେ ଏବଂ ସେମାନେ ତାଙ୍କର ରିପୋର୍ଟ ଦେଇଥିଲେ। ଏହି କ୍ରମରେ ଆମର ପ୍ରଥମେ ଆମେ ପ୍ରତିକ୍ରିୟା ଆମର ହସ୍ତଗତ ହେଇଥିଲା ଯିଏକି କିଶୋର ମହାନ୍ତି, ବ୍ରଜରାଜନଗରର ଯିଏ ବିଧାୟକ, କ୍ଷମା କରିବେ, କିଶୋର ମହାନ୍ତି ବ୍ରଜରାଜନଗରର ଯିଏ ବିଧାୟକ ଥିଲେ, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଥିଲା ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେହେତୁ ବିଧାୟକ ଯଦିଓ ଆଶାନୁରୂପ ଭାବରେ ବିଧାୟକମାନେ ସଫଳତା ହାସଲ କରିଛନ୍ତି, କିନ୍ତୁ କାହିଁକି ପଶ୍ଚିମ ଓଡ଼ିଶାରେ ଲୋକସଭା କ୍ଷେତ୍ରଗୁଡ଼ିକରେ ଦଳ ପରାଜୟ ବରଣ କଲା, ତାର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସମୀକ୍ଷା ହେବା ଦରକାର। ଏହି କ୍ରମରେ ନିଶ୍ଚିତ ଭାବରେ ଗୋଟେ ସମୀକ୍ଷା ହେବା ଦରକାର ଏବଂ କେଉଁ କାରଣ ପାଇଁକି ଦଳର ଲୋକସଭା ପ୍ରାର୍ଥୀମାନେ ହାରିଲେ, ତାକୁ ନେଇକି ଗୋଟେ ମାନସ ମନ୍ଥନ ହେବା ଦରକାର ଏବଂ ପରବର୍ତ୍ତୀ ସମୟରେ ଏହାର କିଭଳି ଭାବରେ ପ୍ରତିକାର କରାଯିବ ତା ଉପରେ ଫୋକସ୍ ଦେବା ଦରକାର। ଏହାପରେ ପରେ ଆସିଥିଲେ ଯିଏକି ଆୟୁବ ଖାଁ, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ରହିଥିଲେ ଏବଂ ସିଧାସଳଖ ସେଇ ଯେଉଁ ପରାଜୟ ପାଇଁକି ବଲାଙ୍ଗୀରର ଯିଏ ଥିଲେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ଉପରେ ଆରୋପ ଲଗାଇଥିଲେ ଏବଂ ତାଙ୍କର ସିଧା ଆୟୁବ ଖାଁଙ୍କର ଯେଉଁ ଅଭିଯୋଗ ଥିଲା ଯେ ଅନେକ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ସମସ୍ତଙ୍କୁ ସେ ବିଧାୟକ ହେବାର ଆଶା ଦେଖାଇଥିଲେ ନିଜେ ସାଂସଦ କଳିକେଶ ସିଂଦେଓ, ଏବଂ ଯାହାକି ପରବର୍ତ୍ତୀ ସମୟରେ ଦଳରେ ଗୋଟେ ଅସନ୍ତୋଷ ଧାରଣ କଲା ଏବଂ ଭାରତୀୟ ଜନତା ପାର୍ଟିକୁ ବା ବିରୋଧୀଙ୍କୁ ପ୍ରମୁଖ ଫାଇଦା ଦେଲା। ଏହା ହିଁ ଗୋଟେ କାରଣ ହେଇଥାଏ। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ବରିଷ୍ଠ ନେତା ଏୟୁ ସିଂଦେଓଙ୍କର ମଧ୍ୟ, ଏୟୁ ସିଂଦେଓ ମଧ୍ୟ ନବୀନ ନିବାସ ଆସିଥିଲା, ତାଙ୍କର ମଧ୍ୟ ପ୍ରତିକ୍ରିୟା ଲଢ଼ୁଥିଲେ, ସେ ନୋ କମେଣ୍ଟ କହିଥିଲେ ଏବଂ ଏ ନେଇକି କୌଣସି ପ୍ରତିକ୍ରିୟା ସେ ରଖିନଥିଲେ। ଅନ୍ୟପକ୍ଷରେ ଯଦି କହିବା, ଦେବେଶ ଆଚାର୍ଯ୍ୟ ବରଗଡ଼ ଜିଲ୍ଲାର, ସିଏ ମଧ୍ୟ ଆସିଥିଲେ।
ଯୋଗେନ୍ଦ୍ର ବେହେରା ମଧ୍ୟ ଆସିଥିଲେ ଏବଂ ତମାମ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ତୁଙ୍ଗ ନେତାମାନେ, ଯେଉଁମାନେ କୁହନ୍ତି, ଯେଉଁମାନେ ବିଧାୟକ, ଯେଉଁମାନେ ଟିକଟ କଟିଥିଲା ବା ଯେଉଁମାନଙ୍କୁ ଟିକଟ ମିଳିନଥିଲା ଏବଂ ଯେଉଁମାନେ ବର୍ତ୍ତମାନ ବିଧାୟକ ହେଇଛନ୍ତି, ସମସ୍ତେ ଆସିଥିଲେ ଏବଂ ସମସ୍ତେ ତାଙ୍କର ରିପୋର୍ଟ କାର୍ଡ଼ ଦେଇଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ବିରୋଧୀ ଦଳ ବିଧାୟକ ବିଜେଡି ବିଧାୟକ ଦଳ ଯେଉଁ ବୈଠକ ବସିଥିଲା, ସେଥିରେ ମଧ୍ୟ ନବୀନ କହିଥିଲେ ଯେ ନବୀନ ମଧ୍ୟ ସିଧାସଳଖ କହିଥିଲେ ବିଧାୟକମାନଙ୍କୁ ଯେ କେତେ ଆସନରେ ତୁମେ ଜିତିଛ ଏବଂ କେତେ ଲୋକସଭା କ୍ଷେତ୍ରକୁ କେତେ ଭୋଟ ମିଳିଛି ସମ୍ପୃକ୍ତ ବିଧାନସଭା କ୍ଷେତ୍ରରୁ, ଏ ନେଇକି ରିପୋର୍ଟ ଦେବା ପାଇଁ ମଧ୍ୟ କହିଥିଲେ। ଏବଂ ଧୀରେ ଧୀରେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ ଦଳ ତାର କାରଣ ଖୋଜିବ। କାରଣ ଆଗକୁ ଯଦି କହିବା ଯେ ଯେଉଁଭଳି ଭାବରେ ଅର୍ବାନ୍ ଲୋକାଲ ବଡ଼ିର ଇଲେକ୍ସନ୍ ରହିଛି ଏବଂ ତମାମ ଏ ପ୍ରକ୍ରିୟାକୁ ନେଇକି ହିଁ ଗୋଟେ ପ୍ରକାର ଦଳରେ ଗୋଟେ ମାନସ ମନ୍ଥନ ଚାଲିଛି। ଆଗାମୀ ଦିନରେ ରିପୋର୍ଟ ମିଳିବା ପରେ ସମୀକ୍ଷା କରାଯିବ ଯେ କେଉଁଥିପାଇଁ କି ଦଳ ପରାଜୟ ବରଣ କଲା। ଯଦି
ସଂସଦ ପ୍ରାର୍ଥୀମାନେ ଥିଲେ, ସେମାନଙ୍କର ଲୋକପ୍ରିୟତା ସେହି ଅଞ୍ଚଳରେ କମିଛି ବୋଲି ଏଭଳି ପରାଜୟ ବରଣ କରିଛି ବିଜେଡି ବର୍ତ୍ତମାନ?
ନା, ନିଶ୍ଚିତ ଏ ସମ୍ପର୍କରେ କେବଳ ସାଂସଦ ବିଜେଡିର ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଥିଲେ ସୁନ୍ଦରଗଡ଼ର ସୁନିତା ବିଶ୍ୱାଳ ଆସିଥିଲେ। ତାଙ୍କର ଯେଉଁ ପ୍ରତିକ୍ରିୟା, ସେ ସଂକ୍ଷିପ୍ତ ପ୍ରତିକ୍ରିୟା ଯଦି ରଖିଥିଲେ ଯେ ତାଙ୍କୁ କହିବା କଥା ଯେ ସଂସଦୀୟ କ୍ଷେତ୍ର ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରଟି ହେଉଛି ସବୁଠୁ ବଡ଼ ସଂସଦୀୟ କ୍ଷେତ୍ର ଏବଂ ଏଥିରେ ସମସ୍ତ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଅଧିକ ସମୟର ଆବଶ୍ୟକତା ଥିଲା ଏବଂ ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଏବଂ ନିଜର ଆତ୍ମସମୀକ୍ଷା କରିବାର ଆବଶ୍ୟକ ଅଛି। ଅନୁରୂପ ଭାବରେ ଯଦି କହିବା ଯେ ଯୋଗେଶ ସିଂ, ଯେ ସୁନ୍ଦରଗଡ଼ର ମଧ୍ୟ ବିଧାୟକ ଥିଲେ ଅତୀତରେ, କଂଗ୍ରେସ ଦଳରୁ ସେ ବିଧାୟକ ଭାବରେ ସେଠୁ ଜିତିଥିଲେ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ଭାବରେ 2019 ନିର୍ବାଚନ ଲଢ଼ିଥିଲେ। ସେଠୁ କୁସୁମ ଟେଟେ, ଯିଏକି ବିଜୁ ଜନତା ଦଳରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟିକଟ ପାଇବାରୁ ବଞ୍ଚିତ ହେଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ କୁସୁମ ଟେଟେ ସେଠୁ ବିଜୟ ଲାଭ କରିଥିଲେ। ଏ ସମ୍ପର୍କରେ ମଧ୍ୟ ଯେ ଯୋଗେଶ ସିଂ ମଧ୍ୟ ତାଙ୍କର ମଧ୍ୟ ସଂକ୍ଷିପ୍ତ ପ୍ରତିକ୍ରିୟା ରଖିଥିଲେ ଏବଂ ଏଥି ପରାଜୟ ପାଇଁ ନିଜକୁ ଦାୟୀ କରିବା ସହିତ ଆତ୍ମସମୀକ୍ଷା କରିବାର ସମୟ ଆସିଛି ଏବଂ କାହିଁକି ହେଲା, ଯଦି ସ୍ପଷ୍ଟ ଭାବରେ କିଏ ଅନ୍ତର୍ଘାତୀ କିଛି କାର୍ଯ୍ୟକଳାପ ହେଲା କି ଏବଂ ଲୋକପ୍ରିୟତା ଆଧାରରେ ତାଙ୍କୁ ଲୋକ ଗ୍ରହଣ କରିପାରି କଲେ ନାହିଁ କି, ଏ ସମ୍ପର୍କରେ ଯଦିଓ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇନାହାନ୍ତି, କିନ୍ତୁ ପରାଜୟ କାହିଁକି ହେଲା ସେ ନେଇକି ନିର୍ଦ୍ଦିଷ୍ଟ ଯେଉଁ କାରଣ ରହିଛି ତାହା ଦଳର ସଭାପତିଙ୍କ ଆଗରେ ମଧ୍ୟ ସେ ରଖିଛନ୍ତି ଏବଂ କାରଣ ସମ୍ପର୍କରେ ଯଦିଓ ଗଣମାଧ୍ୟମରେ
ଗଣମାଧ୍ୟମ କାରଣ କ'ଣ ରହୁଛି ତାହା ସମୀକ୍ଷା ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ। ସିଧାସଳଖ ନବୀନ ନିବାସ ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ମହେଶ ନନ୍ଦ।